ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଦକୁ। ଖରା ହେଉ କି ଶୀତ ହଉ, ପଖାଳ କାହାକୁ ବା ଭଲ ନ ଲାଗେ? ଆଜି ମୁଁ ସେୟାର କରିବି ଆମ ଓଡ଼ିଆଙ୍କ ଅତି ପ୍ରିୟ ପଖାଳ। ମୁଁ ପଖାଳର ଦୁଇଟି ରେସିପି ରଖିଛି, ଉଷୁନା ପଖାଳ ଏବଂ ଅରୁଆ ପଖାଳ। ଦୁଇଟାର ଟେଷ୍ଟ ପୁରା ଅଲଗା ରହିବ। ମାର୍ଚ୍ଚ 20 ହେଉଛି ପଖାଳ ଦିବସ। ଏହି ଦିବସରେ ଆମେ ସବୁ ଓଡ଼ିଆ ନିହାତି ପଖାଳ ଖାଇ ଏହି ଦିବସଟିକୁ ସେଲିବ୍ରେଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରି ନିଅନ୍ତୁ। ତା ଦ୍ୱାରା ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ପ୍ରଥମେ ଅରୁଆ ପଖାଳ କରିନେବା। ସେଥିପାଇଁ ଅରୁଆ ଭାତକୁ ରାନ୍ଧିକି ତାକୁ ଥଣ୍ଡା କରି ସେଥିରେ ପାଣି ପୂରେଇ ଅଧଘଣ୍ଟା ରଖିଦେବା। ତାପରେ ପଖାଳ ପ୍ରିପାରେସନ କରିବା। ମୁଁ ଗୋଟେ କଂସାରେ କିଛି ଅରୁଆ ଭାତ ନେଇଛି। ସେଥିରେ ଦହି ଆଡ୍ କରିବା। ତେଣୁ ଅଳ୍ପ ପାଣି ରଖିବା ଭାତରେ। ଏଥିରେ ଗୋଟେ କରଚୁଲି ଦହି ଦେଇଛି। ପଖାଳ ପାଇଁ ସଜ ବା ଫ୍ରେଶ ଦହି ହିଁ ୟୁଜ୍ କରିବେ। ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ମିଶାଇବେ। ଏବେ ଦହିକୁ ଭାତ ଆଉ ପାଣି ସହ ଭଲ ଭାବେ ଥରେ ମିଶାଇ ନେବା। ସେଥିରେ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରି ପକାଇବା। ଆମ୍ବ କଷିଆ ଅଦା ଦେଲେ ପଖାଳର ଟେଷ୍ଟ ଆଉ ବାସ୍ନା ବହୁତ ବଢିଆ ଆସେ। ଯଦି ଆପଣଙ୍କ ପାଖରେ କଷିଥିବା କଞ୍ଚା ଆମ୍ବ ଥିବ, ସେଥିରୁ ବି ଅଳ୍ପ କୋରିକି ଦେଇପାରିବେ। ନହେଲେ ଫ୍ରେଶ କଞ୍ଚା ଆମ୍ବର ଡେମ୍ଫ ଛିଣ୍ଡେଇଲା ପରେ ଆମ୍ବରେ ଯେଉଁ ରସଟା ବାହାରେ, ତାକୁ ବି ପଖାଳରେ ମିଶେଇ ପାରିବେ। ତାର ବାସ୍ନାଟା ବି ଭଲ ଆସେ। ସେଥିରେ ଗୋଟେ କମ ରାଗ ଥିବା କଞ୍ଚା ଲଙ୍କାକୁ ମୁଁ ଦଳି ନେଉଛି। କଞ୍ଚା ଲଙ୍କା ଦେଲେ ଟେଷ୍ଟ ତ ଭଲ ଆସିବ, କିନ୍ତୁ ଆପଣ ଯଦି ରାଗ ଖାଉନଥିବେ ତାହେଲେ ଲଙ୍କା ଦେବେନି। ତାପରେ ତୁଳସୀ ପତ୍ରର ଗୋଟେ ଡେମ୍ଫକୁ ପାଣିରେ ଧୋଇକି ଭାତରେ ଅଳ୍ପ ଦଳି ନେବା। ଯେଉଁ ତୁଳସୀ ଗଛକୁ ପୂଜା କରୁଥିବେ, ସେଥିରୁ ଆଣିବେ ନାହିଁ ପତ୍ର। ମୁଁ ବାହାରେ ଗୋଟେ କୁଣ୍ଡରେ ଲଗେଇଥିଲି ତୁଳସୀ ଗଛ, ସେଥିରୁ ଆଣିକି ୟୁଜ୍ କରୁଛି। ଯେହେତୁ ଅରୁଆ ପଖାଳ ସାଙ୍ଗରେ ବିନା ପିଆଜ ରସୁଣର ଲଗେଇ ଖିଆ ରହିବ, ଏଥିରେ ତୁଳସୀ ପତ୍ର ଦେଇ କଲେ ପୁରା ଲାଗିବ ଯେମିତି ପ୍ରସାଦ ଖାଉଛନ୍ତି। ମନ ଆଉ ଆତ୍ମା ପୁରା ଖୁସି ହେଇଯିବ। ତୁଳସୀ ପତ୍ରରେ ତ ବହୁତ ଔଷଧୀୟ ଗୁଣ ଅଛି। ଏଇଭଳି ଯଦି ଅରୁଆ ପଖାଳ କରୁଛନ୍ତି, ତାହେଲେ ସେଥିରେ ତୁଳସୀ ପତ୍ର ଦେଇ ଖାଆନ୍ତୁ, ଦେଖିବେ ଖାଇବାରେ କେତେ ଶାନ୍ତି ମିଳୁଛି। ଅରୁଆ ପଖାଳ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସର୍ଭ କରିବା। ଅରୁଆ ପଖାଳର ସାଇଡ ଆଇଟମରେ କଣ କଣ କରିପାରିବେ, ମୁଁ ଆଉ ଗୋଟେ ଭିଡିଓରେ ଆପଣଙ୍କ ସହ ସେୟାର କରିବି, ଯୋଉଟା କି ବିନା ପିଆଜ ଓ ରସୁଣରେ ପ୍ରିପେୟାର ହବ। ପଖାଳ ବଢା ହେଇଯାଇଛି। ପଖାଳ କଂସାକୁ ଆହୁରି ଆଟ୍ରାକ୍ଟ କରିବା ପାଇଁ ସେଥିରେ ଗୋଟେ ଲେମ୍ବୁର ସ୍ଲାଇସ୍ ରଖିଦବା, ଗୋଟେ କଞ୍ଚା ଲଙ୍କା ରଖିବା, ମଝିରେ ତୁଳସୀ ପତ୍ର ଦେଇଦବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପଖାଳ କଂସାଟି। ଭିଡିଓଟି ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦେଖିନବା ଉଷୁନା ପଖାଳର ପ୍ରିପାରେସନ। ଉଷୁନା ଭାତକୁ ବି ଥଣ୍ଡା କରିସାରିବା ପରେ ସେଥିରେ ପାଣି ଦେଇ ରଖିଦେଇଥିଲି। ସେଥିରେ ଗୋଟିଏ କରଚୁଲି ଦହି ଦେଇଦବା। ପଖାଳରେ ଦହି ଦଉଛନ୍ତି, ସେଥିପାଇଁ ପାଣିର କ୍ୱାଣ୍ଟିଟି କମ୍ ରଖିଥିବେ ଭାତରେ। ସ୍ୱାଦ ଅନୁଯାୟୀ ଲୁଣ ଦେଇ ଥରେ ଭଲ ଭାବେ ମିଶେଇଦବା। କିଛି ଆମ୍ବ କଷିଆ ଅଦାକୁ ସେଥିରେ ଗ୍ରେଟ୍ କରିଦେବା। ଆପଣ ଚାହିଁଲେ କଷିଥିବା କଞ୍ଚା ଆମ୍ବକୁ ବି ଅଳ୍ପ ଗ୍ରେଟ୍ କରିକି ଦେଇପାରିବେ। ସେଥିରେ ବହୁତ ବଢିଆ ବାସ୍ନା ଆସିବ। ଅଳ୍ପ ପିଆଜକୁ ଚୁନ ଚୁନ କରି କାଟିକି ଦେଇଦବା। ଗୋଟେ କଞ୍ଚା ଲଙ୍କାକୁ ସେଥିରେ ଦଳିଦବା। ଆପଣଙ୍କୁ ଯଦି ପିଆଜ ପସନ୍ଦ ନଥାଏ, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। କିଛି ପୁଦିନା ପତ୍ରକୁ ପାଣିରେ ଭଲ ଭାବେ ଧୋଇକି ଭାତ ସହ ଅଳ୍ପ ଚକଟି ନବା। ଉଷୁନା ଭାତ ସହ ପୁଦିନା ପତ୍ରର ବାସ୍ନା ବହୁତ ବଢିଆ ଆସେ। ଆଉ ଯଦି ପୁଦିନା ପତ୍ରର ସ୍ମେଲ ଭଲ ଲାଗୁନଥିବ, ତାହେଲେ ଭୃସଙ୍ଗ ପତ୍ରକୁ ବି ତେଲରେ ବଘାରିକି ଦେଇପାରିବେ। ପୁଦିନାର ଫ୍ଲେଭର ସହ ଲେମ୍ବୁର ଫ୍ଲେଭର ମସ୍ତ ଲାଗେ, ସେଥିପାଇଁ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦଉଛି। ଏଥିରେ ଦହି, ଲେମ୍ବୁ ଆଉ ପୁଦିନା ଏସବୁ ମିଶିକି, ଆଉ ହଁ, କଞ୍ଚା ଲଙ୍କା ବି ମିଶିଛି। ଏସବୁର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଖରାଦିନରେ ଏ ଟାଇପ୍ର ପଖାଳ ନିହାତି ଖାଆନ୍ତୁ। ପୁଦିନା, ଦହି, ଲେମ୍ବୁ ଖରାଦିନ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ। ଏବେ ଉଷୁନା ପଖାଳକୁ ବି ସର୍ଭ କରିନେବା। ଲେମ୍ବୁର ସ୍ଲାଇସ୍ ରଖିଦବା, ଗୋଟେ କଞ୍ଚା ଲଙ୍କା ରଖିବା, ତାପରେ ପିଆଜର ସ୍ଲାଇସ୍ ବି ଗୋଟେ ରଖିବା, ପୁଦିନା ପତ୍ର ରଖି ଗାର୍ନିସିଂ କରିଦବା। ଖରାଦିନେ ନିଜେ ପଖାଳ ଖାଆନ୍ତୁ ଆଉ ଘରକୁ ଯିଏ ଆସୁଛନ୍ତି ତାଙ୍କୁ ବି ଏଇଭଳି ସଜେଇକି ପଖାଳ ଦିଅନ୍ତୁ, ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।